ଚଳିତ ମାସ 7/12/2024 ତାରିଖ ଠାରୁ 9/12/2024 ତାରିଖ ପର୍ଯ୍ୟନ୍ତ 25ତମ ଜାତୀୟ ସ୍ତରୀୟ ସ୍କୋଏ ମାର୍ଶାଲ ଆର୍ଟ ପ୍ରତିଯୋଗିତା ହରିୟାଣାସ୍ଥିତ ପଞ୍ଚକୁଲାଠାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ 13 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ରୌପ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର କାବ୍ୟା ଦାସ ହାସଲ କରିଥିବା ବେଳେ ସେହିଭଳି କାଂସ୍ୟ ପଦକ ହାସଲ କରିଥିବା ବାଳିକା ବିଭାଗର ତରା ସିଂ, କାବ୍ୟାଶ୍ରୀ ନାୟକ ଏବଂ ବାଳକ ବିଭାଗର ପ୍ରୋଜଳ ଗୋରଠିଆ ପଦକ ହାସଲ କରି ଅନୁଗୁଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ଉକ୍ତ ଖେଳାଳିମାନଙ୍କୁ ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଅନୁଗୁଳ ସ୍କୋଏ ମାର୍ଶାଲ ଆର୍ଟ ସଭାପତି ବରିଷ୍ଠ ଆଇନଜୀବୀ ଦ୍ୱାରିକା ପ୍ରସାଦ ନନ୍ଦ, ଉପସଭାପତି ଶକ୍ତିପ୍ରସାଦ ପଟ୍ଟନାୟକ, ନିର୍ମଳ ଅଗ୍ରୱାଲ, ଉପସଭାପତି ସଞ୍ଜୟ କୁମାର ମହାପାତ୍ର ଏବଂ ଅନୁଗୁଳ ସ୍କୋଏ ଆସୋସିଏସନ ସମ୍ପାଦକ ଓ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ନାଥ, ଉପଦେଷ୍ଟା ପ୍ରଦୀପ କୁମାର ଦେବତା ପୁଷ୍ପଗୁଚ୍ଛ ଦେଇ ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। Bureau report, Daman TV news.
ଝିଅ ନା?
Kavya Das, 8 class.
କେଉଁ ସ୍କୁଲରେ ପଢ଼ୁଛ?
SSVM।
ଯେଉଁ ଯାଇଥିଲେ ଆପଣ ବାହାରକୁ ଖେଳିକି କ'ଣ ପାଇଛନ୍ତି? ଆପଣ ଯେଉଁ ବାହାରକୁ ଯାଇଛନ୍ତି, ମେଡ଼ାଲ ପାଇଛନ୍ତି, କେଉଁ ମେଡ଼ାଲ ପାଇଛନ୍ତି?
Silver medal.
କେତେ ପରିଶ୍ରମ କରିଛନ୍ତି? କେଉଁ ଜାଗାରେ ଖେଳ ହୋଇଥିଲା? କେତେ ଦିନ ରହିଥିଲେ?
ହରିୟାଣାର ପଞ୍ଚକୁଲାରେ ଖେଳ ହୋଇଥିଲା, 3 ଦିନ ଖେଳ ହେଲା।
ଆପଣ କେତେ ଜଣ ଯାଇଥିଲେ?
13 ଜଣ।
କେତେ ରାଉଣ୍ଡରେ ଆପଣ ଜିତିଲେ?
2 ରାଉଣ୍ଡ।
ଆପଣ ଗୋଲ୍ଡ ମେଡ଼ାଲକୁ ଆଶା ରଖିଥିଲେ?
ହଁ।
ଆଗକୁ କ'ଣ ପ୍ଲାନିଂ କରୁଛନ୍ତି?
ଇଣ୍ଟରନ୍ୟାସନାଲ୍।
ତମ ନାଁ କ'ଣ?
ମୋ ନାଁ ପ୍ରଜ୍ୱଲ। ମୁଁ 11thରେ ପଢ଼ୁଛି। ଏଥର ମୁଁ ଫାଷ୍ଟ ନ୍ୟାସନାଲ୍ ଯାଇଥିଲି। ଫାଷ୍ଟ 2ଟା ମ୍ୟାଚ୍ ଜିତିଲା ପରେ ମୋତେ ବ୍ରୋଞ୍ଜ ମେଡ଼ାଲ ମିଳିଥିଲା।
କେତେ ରାଉଣ୍ଡ ଖେଳିବାକୁ ପଡ଼ିଥିଲା?
2ଟା ରାଉଣ୍ଡ ଖେଳିବାକୁ ପଡ଼ିଥିଲା।
କେତେ ପରିଶ୍ରମ କରିବା ପାଇଁ?
ହଁ, ଏଥର ତ ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ଅଧିକା ଏମିତି କିଛି ନଥିଲା, ବଟ୍ କରିଥିଲି ପରିଶ୍ରମ।
ପାଠପଢ଼ା ସମୟ ଭିତରେ ୟାକୁ ବାହାର କେତେ ସମୟ ବାହାର କରିକି?
ଆକୁ ମୁଁ ସକାଳ ମର୍ଣ୍ଣିଂରୁ ଆସିକି ପ୍ରାକ୍ଟିସ୍ କରିକି ତାପରେ ସ୍କୁଲ ଟାଇମ୍ରେ ସ୍କୁଲରୁ।
କେତେ ଲକ୍ଷ୍ୟ ଅଛି ଆପଣଙ୍କ, ଆଗକୁ କ'ଣ ଅଛି?
ଆଗକୁ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏ କରୁଛି।
କ'ଣ କହିବେ ଆଜ୍ଞା, ଆମର ଅନୁଗୁଳ ଜିଲ୍ଲାରେ ତିନି ତିନିଟା ପଦକ ପାଇଲେ, ସେ ବିଷୟରେ ଆପଣ କେତେ ଖୁସି, କ'ଣ କହିବେ?
ମୁଁ ତ ସବୁଠୁ ବେଶୀ ଖୁସି, କାହିଁକିନା ଯେତିକି ପରିଶ୍ରମ ପିଲାମାନେ କରୁଛନ୍ତି, ସକାଳୁ ଉଠି ମାନେ ଫୋନ୍ କରିବେ, ସେ ଆସିବେ, ପ୍ରାକ୍ଟିସ୍ କରିବେ। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ, ଅନୁଗୁଳ ଜିଲ୍ଲାରେ ଖେଳ ବଞ୍ଚିକି ରହୁ। ଆଉ ସରକାର ଯେଉଁ ଗୋଟେ ବର୍ତ୍ତମାନ ନୀତି ବାହାରିଛି, 2 ବର୍ଷ ଭିତରେ ମୁଁ ଆମ ପିଲା କେତେ ବି ଅଛନ୍ତି ତା ଦେହରେ। ଗତ ବର୍ଷ ସ୍କୋଏ ମାର୍ଶାଲ ଆର୍ଟରେ ପାଖାପାଖି ଆମର ଯେଉଁମାନେ ଗୋଲ୍ଡ ପାଇଥିଲେ ତାଙ୍କୁ ନ୍ୟାସନାଲ୍ ଲେବୁଲ୍ 5 ଲକ୍ଷ ମିଳିଥିଲା, ଆଉ ସିଲଭର ପିଲାକୁ 3 ଲକ୍ଷ ମିଳିଥିଲା, ବ୍ରୋଞ୍ଜକୁ ମିଳିଥିଲା 2 ଲକ୍ଷ ଟଙ୍କା। ନ୍ୟାସନାଲ୍ ଗେମ୍ସ ଏବେ ବି 38 ନ୍ୟାସନାଲ୍ ଗେମ୍ସ ହେବାର ଅଛି। କିନ୍ତୁ ଏବେ ଯେଉଁ ଆମ ନ୍ୟାସନାଲ୍ ଗେମ୍ଟା ହେଇଥିଲା 25 ପଞ୍ଚକୁଲାରେ, ସେଠି ଆମର ଜିଲ୍ଲାରୁ ଗୋଟିଏ ଆସିଛି ସିଲଭର ପଦକ, 2ଟା ବ୍ରୋଞ୍ଜ ପଦକ। ୟାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି ଆର୍ଥିକ ସହାୟତା କରିବେ ବୋଲି। ସେଥିପାଇଁ ମୁଁ ବହୁତ ଖୁସି, ଯେହେତୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଖେଳାଳିମାନଙ୍କ ପ୍ରତି ଆମ ପାଇଁ ବହୁତ ଗୌରବର କଥା। ଯାହା ହଉ, ଆମ ଜିଲ୍ଲାରେ ଖେଳ ତ ବଞ୍ଚିକି ରହିଛି ନା, ସେଇଟା ମୁଁ ବହୁତ ଖୁସି ସେଥିପାଇଁ।
ତମ ନାଁ କ'ଣ?
ତାରାଂଶୀ।
ତାରାଂଶୀ, କେଉଁ କ୍ଲାସ୍ରେ ପଢ଼ୁଛ?
କେଉଁ କ୍ଲାସ୍ରେ?
ହଁ।
Play group.
Play group. ଆଚ୍ଛା, କେତେ ଥର ଖେଳିଲ?
ତିନି ଥର।
ତିନି ଥର ଖେଳି କ'ଣ ପାଇଲ? ମେଡ଼ାଲ?
ମେଡାଲ।
ଆରେ ବାସ୍, କେତେ ସେକେଣ୍ଡ? 10 ସେକେଣ୍ଡ ହେଇଗଲା।
ଜିଲ୍ଲା ପାଇଁ ଯେଉଁ ତିନୋଟି ପଦକ ଆସିଛି, କେତେ ଗର୍ବର କଥା, କ'ଣ କହିବେ ଆଉ?
ଯାହା ଆମ ଜିଲ୍ଲା ପାଇଁ ବଡ଼ ଖୁସିର କଥା। ଚଳିତ ଥର ହରିୟାଣାର ପଞ୍ଚକୁଲାଠାରେ ଯେଉଁ 25ତମ ଜାତୀୟ ସ୍କୋଏ ମାର୍ଶାଲ ଚାମ୍ପିଅନସିପ୍ ହେଇଥିଲା, ଆମ ଅନୁଗୁଳ ଜିଲ୍ଲାରୁ 13 ଜଣ ପିଲା ଅଂଶଗ୍ରହଣ କରିଥିଲେ ଓଡ଼ିଶା ଟିମ୍ ତରଫରୁ। ସେଥିମଧ୍ୟରୁ 2ଟା ବ୍ରୋଞ୍ଜ ଏବଂ ଗୋଟେ ସିଲଭର ମେଡ଼ାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମର ଜିଲ୍ଲା ପାଇଁ ଗର୍ବର କଥା। ଏଇ ଖେଳ କେମିତି ଆଗକୁ ଜାରି ରଖନ୍ତୁ, ଇଣ୍ଟରନ୍ୟାସନାଲ୍ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ ଅର୍ଜନ କରନ୍ତୁ, ସେଥିପାଇଁ ସବୁ ପ୍ରକାର ସାହାଯ୍ୟ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସବୁ ପ୍ରକାର ସାହାଯ୍ୟ ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ଯୋଗାଇ ଦିଆହେବ।
କ'ଣ କ'ଣ ସବୁ ସାହାଯ୍ୟ ମିଳୁଛି ଏବେ ଯେଉଁ ଆଗ ଅପେକ୍ଷା?
ଯଦି ଗୋଟେ ପିଲା ଇଣ୍ଟରନ୍ୟାସନାଲରେ ଭଲ ଖେଳିକି କିମ୍ବା ପାର୍ଟିସିପେସନ୍ କରୁଛି, କିମ୍ବା ଗୋଲ୍ଡ ହେଉ, ସିଲଭର ହେଉ, ଯାହା ବି ଆଣୁଛି, ଆପଣମାନେ ଜାଣିଥିବେ ଇଣ୍ଟରନ୍ୟାସନାଲ୍ ଆଣିଲେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ହେଉ, ସରକାରୀ ଜବ୍ ହେଉ, ବିଭିନ୍ନ ପ୍ରକାର ସହାୟତା ମିଳୁଛି।